ହ୍ୟାଲୋ ଗାଇଜ୍, ମୁଁ ସୁନ୍ଦର। ତ ଆଜି ମୁଁ ଆଉ ଜ୍ୟୋତି ଭାଇ, ତ ଦେଖନ୍ତୁ ଜ୍ୟୋତି ଭାଇ।
Hello everyone.
ତ ଆଜି ମୁଁ ଆଉ ଜ୍ୟୋତି ଭାଇ ବାହାରିଛୁ ଭୁବନେଶ୍ୱରରେ ଗୋଟେ ରହସ୍ୟମୟ ମନ୍ଦିର, ଯାହାକି ବହୁ ପୁରାତନ, ଆଉ ସେଇ ମନ୍ଦିରର ରହସ୍ୟ ଆଉ କିମ୍ବଦନ୍ତୀକୁ ଆଜି ଆମେ ଏକ୍ସପ୍ଲୋର କରିବୁ ଆମର ଏଇ ଭିଡ଼ିଓରେ। ତ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ପୁରା ଭିଡ଼ିଓକୁ ଦେଖିବେ, ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଏବେ ଭୁବନେଶ୍ୱରରେ ଯେହେତୁ ବହୁତ ଥଣ୍ଡା ପଡ଼ିଛି ଆଉ ଟାଇମ୍ ବି 10ଟା ହେଲାଣି, ତଥାପି ଥଣ୍ଡା ଲାଗୁଛି। ତ ଆମେ ଏବେ ଗୋଟେ ଗୋଟେ ଚାହା ମାରିବୁ ଆଉ ଚାହା ମାରିକି ଏଠୁ ବାହାରିବୁ ସେ ମନ୍ଦିରକୁ। ତ ଆମ ସହିତ ବନି ରୁହନ୍ତୁ।
ଚାଲନ୍ତୁ ଯିବା।
ତ ଏବେ ଆମେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍କୋୟାରରୁ ବାହାରିଲୁ। ଆଚାର୍ଯ୍ୟ ବିହାର ସ୍କୋୟାର ଭୁବନେଶ୍ୱରର ହାର୍ଟ ବୋଲି କୁହାଯାଏ। ତ ଏଠୁ ଆମେ ଆଚାର୍ଯ୍ୟ ବିହାର ସ୍କୋୟାରରୁ ବାହାରିଲୁ। ଏଠୁ ସେ ମନ୍ଦିରର ଦୂରତା ହେଉଛି 13 କିଲୋମିଟର। ତ ଚାଲନ୍ତୁ ରାସ୍ତାରେ ଦେଖିବା କ'ଣ କ'ଣ ପଡ଼ୁଛି ଆଉ ଆପଣମାନେ ଆଚାର୍ଯ୍ୟ ବିହାର ସ୍କୋୟାରରୁ ସେ ମନ୍ଦିରକୁ ଯିବା ପାଇଁ କେଉଁ ରାସ୍ତାରେ ଯିବେ, ସେଟା ବି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ତ ବନି ରୁହନ୍ତୁ।
ଆଚାର୍ଯ୍ୟ ବିହାର ସ୍କୋୟାରରୁ ସିଧା ଆପଣ ଆସିବେ ଏଜି ସ୍କୋୟାର ଛକ, ଆଉ ଏଜି ସ୍କୋୟାର ଛକରୁ ବାମ ହାତି କଳ୍ପନା ଛକର ରାସ୍ତା ଧରିବେ। କଳ୍ପନା ସ୍କୋୟାରରୁ ଆପଣ ଡାହାଣ ହାତି ରବି ଟକିଜ୍ ଛକର ରାସ୍ତା ଧରିବେ। ରବି ଟକିଜ୍ ଛକରୁ ଆପଣ ବାମ ହାତି ଟଙ୍କପାଣି ରୋଡ଼ ସାଇ ମନ୍ଦିରର ରାସ୍ତା ଧରିବେ।
ତ ଦର୍ଶକ ବନ୍ଧୁ, ଟଙ୍କପାଣି ରୋଡ଼ ସାଇ ମନ୍ଦିର କ୍ରସ୍ କଲା ପରେ ବାଙ୍କୁଆଳ ଓଭରବ୍ରିଜ୍, ତାକୁ କ୍ରସ୍ କରିବେ। କ୍ରସ୍ କଲା ପରେ ଆପଣ ଡାହାଣକୁ ଯିବେ। ତ ଆମେ ଏବେ ବାଙ୍କୁଆଳ ଓଭରବ୍ରିଜ୍ ଉପରେ ଅଛୁ। ତ ଓଭରବ୍ରିଜ୍ ଏବେ କ୍ରସ୍ କରୁଛୁ। ତ ଆମେ ଏବେ ଯିବା ହୀରାପୁର, ବାଲିଅନ୍ତା ହୀରାପୁରକୁ ଆମେ ଏବେ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲା ପରେ ଏଇଠି ଗୋଟେ ସୁନ୍ଦର ପୋଖରୀଟେ ଆମକୁ ଦେଖିବାକୁ ମିଳିଲା, ଯାହା ମଝିରେ ଗୋଟେ ଛୋଟ ଠାକୁରାଣୀଙ୍କର ମନ୍ଦିର ବି ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ପୋଖରୀଟି ଏଇଟା, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଏବେ ସେ ମନ୍ଦିର ଆଡ଼େ ଯିବା ଆଉ ଦେଖିବା କ'ଣ ରହସ୍ୟ, କ'ଣ କିମ୍ବଦନ୍ତୀ, ସବୁ ଆପଣଙ୍କୁ ଦେଖେଇବି। ଏଇ ବର ଗଛଟି ଆପଣ ଦେଖିପାରୁଥିବେ, ଏହାର ବହୁତ କାହାଣୀ ଅଛି। ଆମେ ଆପଣଙ୍କୁ ଜଣେଇବୁ ଏଇ ଭିଡ଼ିଓ ମାଧ୍ୟମରେ କ'ଣ କାହାଣୀ କ'ଣ ନାହିଁ। ତ ଆମ ଗାଡ଼ି ଏଇଠି ପାର୍କ କଲୁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ଅଛି ମନ୍ଦିରରେ, କ'ଣ ନାହିଁ, ସବୁ ଦେଖାହେବ ଆପଣଙ୍କୁ। ତ ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ଏଠି ଗୋଟେ ସାପ ହୁଙ୍କା ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ମହାଦେବଙ୍କର ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର। ମନ୍ଦିର ଭିତରକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ଏଠି ନନ୍ଦୀ ବୃନ୍ଦୀଙ୍କ ପ୍ରତିମୂର୍ତ୍ତି ଅଛି। ଆଉ ଏଠି ଶିବ ମହାପ୍ରଭୁଙ୍କର ମନ୍ଦିର। ପାର୍କ ଯାହା ବି ବହୁତ ବଢ଼ିଆ ମେଣ୍ଟେନ୍ କରାହେଇଛି। ଏଇ ଉଦ୍ୟାନଟି ବହୁତ ବଢ଼ିଆ ମେଣ୍ଟେନ୍ କରାହେଇଛି। ସିଟ୍ ଆଉଟ୍ ବି କରାହେଇଛି ବସିବା ପାଇଁ। ଏଇଠି କିଏ ଆସିବେ, ଛାଇ ଗଛ ଛାଇରେ ବସିବା ପାଇଁ ସିଟ୍ ଆଉଟ୍ ବଢ଼ିଆ ଲାଗୁଛି, ବଢ଼ିଆ ଦେଖିବାକୁ। ତ ଏଠି ଗୋଟେ ଦେଖିପାରୁଥିବେ ଗୋଟେ କୂଅଟେ ଅଛି। ଏଇଠି ଗୋଟେ କୂଅଟେ ଦେଖନ୍ତୁ। ତ ଏହା ହେଉଛି ସେଇ 64 ଯୋଗିନୀ ମନ୍ଦିର। ଆଉ କଥାରେ ଅଛି କି କଳା ପାହାଡ଼ ଯେତେବେଳେ ସର୍ବନାଶ କରିବାକୁ ଆସିଲା, ଏଇ ମନ୍ଦିରର ଉପର ଭାଗ ଭାଙ୍ଗିଦେଲା। ତାପରେ ଏ ମନ୍ଦିର ଖୋଲା ଭାବରେ ରହିଗଲା ଆଉ ଭଗ୍ନ ଭାବରେ ରହିଗଲା। ଆଉ ଏହା ଏଇ ପରିସ୍ଥିତିରେ ଏବେ ପୂଜା ପାଉଛି। ତ ଏଠି ଯୋଗିନୀମାନଙ୍କର ସବୁ ପ୍ରତିମୂର୍ତ୍ତି ହେଇଛି, ଦେଖନ୍ତୁ। ଏହି ସବୁ ପ୍ରତିମୂର୍ତ୍ତି ଅର୍ଦ୍ଧ ଭଗ୍ନ ଅବସ୍ଥାରେ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଏହିପରି 64 ଯୋଗିନୀମାନଙ୍କର ପ୍ରତିମୂର୍ତ୍ତି ଏହି ଜାଗାରେ ସ୍ଥାପନ କରାହେଇଛି। 64ଟି ଯୋଗିନୀ ଏଠି ଅଛନ୍ତି ଆଉ ପୂଜା ପାଇ ଆସୁଛନ୍ତି। ତ ହୀରାପୁର ଗାଁର ଇଏ ଗାଁ ଦେବୀ ବୋଲି ବି ମାନା ଯାଇଥାନ୍ତି। ତ ମନ୍ଦିରର ବାହାରେ ଗୋଟେ ନୃତ୍ୟ ମଣ୍ଡପ ହେଇଛି। ନୃତ୍ୟ ମଣ୍ଡପ ଆପଣ ଦେଖିପାରୁଥିବେ। ଆମ ଜ୍ୟୋତି ଭାଇ ଠିଆ ହେଇଛନ୍ତି, ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛନ୍ତି। ସକାଳୁ ଗାଧେଇକି ଆସିଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଦେଖାଯାଉଛନ୍ତି, ଯେହେତୁ ମନ୍ଦିର ଆସିଛନ୍ତି। ଆଉ ଆଜି ରବିବାର ବି, ତ ଆମେ ଏମିତି ବୁଲିବାକୁ ବି ଆସିଛୁ।
ଦର୍ଶକ ବନ୍ଧୁ, ମନ୍ଦିର ତ ଆମେ ବୁଲିଲେ, ଦେଖିଲେ, ବହୁତ ବଢ଼ିଆ କାରୁକୃତି ହେଇଛି, ବହୁତ ବଢ଼ିଆ କିମ୍ବଦନ୍ତୀ ବି ଆମେ ଦେଖିବାକୁ ପାଇଲୁ, ପ୍ରତିମୂର୍ତ୍ତି ଅଛି ବହୁତ ଭଲ। ତ ଏଠିକାର ଯିଏ ସେବାୟତ ଅଛନ୍ତି, ଯେଉଁ ନନା ସେବାୟତ ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରି କିଛିଟି ଏହି ମନ୍ଦିରର ଅଧିକା ରହସ୍ୟ ଜାଣିବା। ଆଉ ତାଙ୍କର ଯେହେତୁ ସିଏ ଏଠିକାର ସେବାୟତ, ତ ତାଙ୍କ ମୁହଁରୁ କିଛିଟି କଥା ଶୁଣିବା। ତ ଚାଲନ୍ତୁ। ନନା ନମସ୍କାର।
ନମସ୍କାର।
ତ ଆମେ ନନା ଆମର A to Z fact Odia channel ତରଫରୁ ଆସିଥିଲୁ ଆଉ ମନ୍ଦିର ଦେଖିଲୁ। ମନ୍ଦିର ତ ଆମକୁ ବହୁତ ବଢ଼ିଆ ଲାଗିଲା। ତ ନନା, ଏହି ମନ୍ଦିରର କିଛିଟି କିମ୍ବଦନ୍ତୀ, ଯାହାକି ଆପଣ ତ ଏଠିକାର ସେବାୟତ, ତ କିଛିଟି କିମ୍ବଦନ୍ତୀ ଆମକୁ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଲେ ବହୁତ ଭଲ ହୁଅନ୍ତା।
ନମସ୍କାର, ମୁଁ ମନୋଜ କୁମାର ମହାପାତ୍ର, ମନ୍ଦିରର ପୂଜକ। ଏଠି ଆପଣ 64 ଯୋଗିନୀ ମନ୍ଦିର କହିଲେ, ଏଠି ଆମର ସେ ପାର୍ବତୀ ଦୁର୍ଗାଙ୍କର 64 ରୂପ। ବାକି ଏଠି ଆପଣ ଯେଉଁ ମେନ୍ ଦେବୀକୁ ଦେଖୁଛନ୍ତି, ସେ ହେଲେ ମହାମାୟା ଦୁର୍ଗା। ଏ ରକ୍ତ ବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ମହାମାୟୀ ଦୁର୍ଗା 64 ରୂପ ନେଇଥିଲେ, ଯେଉଁଟାକି 64 ଯୋଗିନୀ ଯେଉଁ ଅଛନ୍ତି ଚାରିପଟେ ଦେଖିବେ ମନ୍ଦିର ଭିତରେ, ଯେଉଁଟାକି ଆମର ପ୍ରତ୍ୟେକ ଦେବୀଙ୍କର ନାଁ, ତାଙ୍କର ବାହନ, ତାଙ୍କର କେଶ ବିନ୍ୟାସ, ଯେଉଁଟାକି 64 ପ୍ରକାରର। ବାକି କଳା ମୁଗୁନି ପଥରରେ ତିଆରି। ଆଉ ସବୁ ମୂର୍ତ୍ତି ଗୁଡ଼ାକ କଳା ପାହାଡ଼ ଭାଙ୍ଗିଛି ହାତ ଗୋଡ଼ ସବୁ। ଏ ବହୁତ ପ୍ରାଚୀନ ମନ୍ଦିର, ଯେଉଁଟାକି ଆମର ଇଏ ବହୁତ ମାନେ ଆମର ଏଇ ପ୍ରମୁଖ ତନ୍ତ୍ରପୀଠ, ସାଧନା ପୀଠ। ବାକି ବାହାରେ ନବଦୁର୍ଗା 9ଟି କାତ୍ୟାୟିନୀ ଅଛନ୍ତି। ବାକି 2ଟି ଦ୍ୱାରପାଳ ଜୟା ବିଜୟା ଅଛନ୍ତି। ପାର୍ଶ୍ୱ ଦେବତା 2 ଜଣ ଅଛନ୍ତି, ଚଣ୍ଡମୁଣ୍ଡ। ବାକି ମନ୍ଦିରର ମଝିରେ ଯେଉଁଟାକି ଆମର ଚଣ୍ଡୀ ମଣ୍ଡପ ଦେଖୁଛନ୍ତି, ସେଇଠି ତନ୍ତ୍ର ସାଧନା ହୁଏ। ତନ୍ତ୍ର ସାଧନା କଲା ପରେ ତାଙ୍କୁ ଯେଉଁ ପାୱାରଟି ମିଳେ ତାନ୍ତ୍ରିକ ଲୋକମାନଙ୍କୁ ପୁରା ଉପରୁ, ସେଥିପାଇଁ ମନ୍ଦିରଟି ଓପନ୍। ବାକି 4ଟି ଭୈରବ ବି ବିରାଜମାନ ଏଠି। ବାକି ମନ୍ଦିର ସାମ୍ନାରେ ଗୋଟେ ସୂର୍ଯ୍ୟ ମଣ୍ଡପ ଦେଖୁଛନ୍ତି, ଏଠି ସୂର୍ଯ୍ୟ ପୂଜା କରାଯାଏ, ଯେହେତୁ ପୂର୍ବ ଦିଗ ଫାଷ୍ଟ ସୂର୍ଯ୍ୟ ପୂଜା। ବାକି ବାହାରେ ନବଦୁର୍ଗା ପୂଜା, ତାପରେ ଭିତରେ 64 ଯୋଗିନୀ ପୂଜା ହୁଏ। ଇଏ ନବମ ଶତାବ୍ଦୀର ମନ୍ଦିର। ଆମର ଏଇ ଭୌମବଂଶୀ ପିରିୟଡ଼ରେ ରାଜା ଶାନ୍ତିକର ରାଣୀ ହୀରା ଦେଇ, ଗାଁ ନାଁ ହେଲା ହୀରାପୁର। ଆଉ ଏଇ ପ୍ରମୁଖ ତନ୍ତ୍ରପୀଠ। ଏଠି ଆମର ଦଶହରା ଦୁର୍ଗା ପୂଜା ଯେଉଁଠିକି ମେନ୍ ପୂଜା। ପୂର୍ବାନୁସାରେ ଯେଉଁ ଆମର ଏଠିକି ବଳି ପ୍ରଥା ଥିଲା, ବଳି ଦିଆଯାଉଥିଲା, ସିଏ ବନ୍ଦ ହୋଇସାରିଛି। ବାକି ଏବେ ପରମ୍ପରା ଅନୁସାରେ ଆମେ ମାଛ ପୋଡ଼ା ବଳି ମହାଅଷ୍ଟମୀ ଦିନ ରାତିରେ ଦୁର୍ଗା ପୂଜାରେ ସେଇଟା ଆମର ଦିଆଯାଉଛି। ବାକି ମାଆଙ୍କର ଷୋଡ଼ଶୀ ପୂଜାରେ 16 ପ୍ରକାର ବେଶ, ମାର୍ଜନା, ଅଲଗା ପୂଜା ଅର୍ଚ୍ଚନା ବିଭିନ୍ନ ପ୍ରକାରର କରାଯାଏ। ସପ୍ତମୀ ଅଷ୍ଟମୀ ଚଣ୍ଡୀପାଠ କରାଯାଏ। ଏଠି ମୁଖ୍ୟ ଦେବୀ ଭାବରେ ବିରାଜମାନ ଯିଏ ହେଲେ ମହାମାୟା ଦୁର୍ଗା। ଆପଣ ଏପଟେ ସବୁଠୁ ଗୋଟେ ସ୍ପେଶିଆଲ ପାଇବେ ଯେଉଁ ଦେବୀ ଅଛନ୍ତି, ଦେବତା ଦେବୀ ରୂପରେ ଅଛନ୍ତି, ସେ ହେଲେ ଗଣେଶ। ଗଣେଶ ଏଠି ନାରୀ ରୂପରେ ଆପଣ ଦେଖିବାକୁ ପାଇବେ, ଯେ ଗଣେଶାନୀ ବିନାୟକୀ, ଗଧ ବାହନ ତାଙ୍କର। ଆଉ ଇଏ ଆମର ଏମିତି ମନ୍ଦିର ଟୋଟାଲ ଇଣ୍ଡିଆରେ 4ଟା, ଯେଉଁଟାକି ଆମ ଓଡ଼ିଶାରେ ଗୋଟେ, ମାନେ ହୀରାପୁର ଗାଁରେ ଗୋଟେ, ଆଉ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁଟାକି ଆମର ରାଣୀପୁର ଝରିଜାଲ ଗୋଟେ, ଇଏ ନବମ ଶତାବ୍ଦୀରେ, ଆଉ ଏମ୍ପିରେ ମଧ୍ୟପ୍ରଦେଶରେ 2ଟି ଅବସ୍ଥିତ। ବାକି ମନ୍ଦିରର ଆମର ଯେଉଁ ଗେଟ୍ରେ ଏଣ୍ଟ୍ରି କଲାବେଳେ ଆପଣ ଦେଖିବେ ଶିବ ମନ୍ଦିର ବି, ସଙ୍କଟେଶ୍ୱର ଭଗବାନ ଅଛନ୍ତି, ଶିବ ମହାଦେବ ଅଛନ୍ତି। ବାକି ତାଙ୍କ ପାଖରେ ଗୋଟେ ମୂର୍ତ୍ତି ଆମର ଗୋପୀନାଥ କୃଷ୍ଣ ମୂର୍ତ୍ତି ବି ଦେଖିବାକୁ ପାଇବେ। ଏଇ ପ୍ରମୁଖ ମନ୍ଦିରର ଆଉ ମାଆଙ୍କର ଏଠି ଯେଉଁଠିକି ଗୁଆ ନଡ଼ିଆ ମାନସିକ କରାଯାଏ, ଯେଉଁଟାକି ଆମର ଯେଉଁ ଭକ୍ତମାନେ ଆସନ୍ତି ତାଙ୍କର ଚାକିରି କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଗୁଆ ନଡ଼ିଆ ମନସ୍କାମନା କଲେ ଏଠି ପୂର୍ଣ୍ଣ ବି ହୁଏ। ଆଉ ବାକି ମାଆଙ୍କର ପୂଜା ଅର୍ଚ୍ଚନା ସକାଳୁ 6ଟାରୁ ଆମର 4ଟା ରାତିରୁ ମାଆଙ୍କର ମାର୍ଜନା, ବାଳଭୋଗ, ଦ୍ୱିପହର ଅନ୍ନ ଡାଲମା, ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ପରେ ମନ୍ଦିରଟି ବନ୍ଦ ରଖାଯାଏ, ଯେହେତୁ ଗଭର୍ଣ୍ଣମେଣ୍ଟ ମନ୍ଦିର ଅଣ୍ଡରରେ ଅଛି।
ତ ଦର୍ଶକ ବନ୍ଧୁ, ଭାଇନାଙ୍କ ସହିତ କଥା ହେଇ ମନ୍ଦିରର କିଛିଟି କିମ୍ବଦନ୍ତୀ ଜାଣି ଆମକୁ ବହୁତ ଭଲ ଲାଗିଲା। ଆଉ ବହୁତ ପୁରାତନ ମନ୍ଦିର, ବହୁତ ପୁରାତନ ଅତୀତ ଏଇ ମନ୍ଦିର ସହିତ ଯୋଡ଼ି ହେଇକି ଅଛି। ତ ଯଦି ଆପଣ ଏଇ ମନ୍ଦିରକୁ ଆସୁଛନ୍ତି, ଏ ମନ୍ଦିରର ଆଡ୍ରେସ୍ ଆମେ ଆପଣଙ୍କୁ ଆମ ଭିଡ଼ିଓରେ ମାଧ୍ୟମରେ ଜଣାଇ ଦେଉଛୁ। ଏଇଟା ହେଉଛି ହୀରାପୁର ଗ୍ରାମ। ଗ୍ରାମରେ ଏଇ ମନ୍ଦିରଟି, ବହୁତ ପୁରାତନ ମନ୍ଦିରଟି ଅବସ୍ଥିତ। ଆଉ ଯଦି ଆପଣ ଆସୁଛନ୍ତି ତ ଭାଇନାଙ୍କ ସହ ଥରେ ଭଲରେ ବସି କଥାବାର୍ତ୍ତା ହେବେ ଆଉ ଏ ମନ୍ଦିର ବିଷୟରେ ଆଉ ମନ୍ଦିରର ଇତିହାସ ଭିତରେ ଜାଣିବାକୁ ଚେଷ୍ଟା କରିବେ।
ତ ଦର୍ଶକ ବନ୍ଧୁ, ଏହା ହେଉଛି ସେଇ ବରଗଛ ଯେଉଁ ବରଗଛରେ 64 ଯୋଗିନୀଙ୍କର ଆତ୍ମା ବର୍ତ୍ତମାନ ବି ବାସ କରୁଛନ୍ତି। ଆଉ ଏହି ଗଛ, ଏହି ବରଗଛ ଏବେ ବି ପୂଜା କରାଯାଉଛି 64 ଯୋଗିନୀଙ୍କ ଆତ୍ମା ଶାନ୍ତି ପାଇଁ।
ତ ଦର୍ଶକ ବନ୍ଧୁ, ଏହା ଥିଲା 64 ଯୋଗିନୀ ମନ୍ଦିର ଆଉ ତାହାର କିମ୍ବଦନ୍ତୀ ଆଉ ଇତିହାସ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା?
ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।